ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ଲୋଚାପଡ଼ା ରୋଡ ପାଲଟିଛି ମରଣଚନ୍ତା। ଦୀର୍ଘଦିନର ଦାବି ପରେ ନୂତନ କାମ ଆରମ୍ଭ ହୋଇଛି। ପଡ଼ିଥିବା କଂକ୍ରିଟ ରୋଡ ଉପରେ ଆସିଛି ନୂତନ ଫେଭର କାମ। କିନ୍ତୁ କାର୍ଯ୍ୟ ଏତେ ନିମ୍ନମାନର ଯେ ଲୋକେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଲୋକେ ଛୋଟ ବଡ଼ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଏ ରାସ୍ତା ଦେଇ ପ୍ରତିଦିନ ଛାତ୍ରଛାତ୍ରୀ ସ୍କୁଲକୁ ଯାଉଥିବା ବେଳେ ମଝିରେ ମଝିରେ ଫେଭର ବାହାରି ପଡ଼ିଥିବା ହେତୁ ପଡ଼ିଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ଗ୍ରାମ୍ୟ ନିର୍ମାଣ ବିଭାଗ ଗଞ୍ଜାମ 2ରେ ଲୋକେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ବିଭାଗ ନୀରବ ସାଜି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେବାକୁ ନେଇ କଡ଼ା ନିନ୍ଦା ପ୍ରକାଶ କରାଯାଉଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାମ ଚାଲିଛି। ସମ୍ପୂର୍ଣ୍ଣ ରାସ୍ତା ଧୂଳି ଧୂସରରେ ଭର୍ତ୍ତି ହୋଇଯାଇଛି। ଏ ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ କାମର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗର ବରିଷ୍ଠ ଅଧିକାରୀ।
ଆମର ଏରିଆରେ କାମ ଚାଲିଛି ଯେ କାମଟା ଟିକେ ଡିଲେ ଧୀରେ ସୁସ୍ଥ ହେଉଛି, ଆଉ ସେତେଟା ଉନ୍ନତ ଧରଣର ହେଇପାରୁନି। ଦିନେ ଆସୁଛନ୍ତି, ଦିନେ ଆସୁନାହାନ୍ତି। ଗୋଟେ ଦିନ କାମ ଚାଲିଲେ 5 ଦିନ ବନ୍ଦ ହେଉଛି। ଏ ପ୍ରକାର ଚାଲିଛି କାମ। ସାଇକି ଯିବା ଆସିବା ପାଇଁକି ସେସବୁ ଲୋକଙ୍କର ଯିବା ଆସିବା, ଗାଡ଼ି ଫାଡ଼ି ନେବା ଆସିବା ଅସୁବିଧା ହେଉଛି। ତହସିଲରୁ ଡିମାର୍କେସନ ପକେଇ ରୋଡ଼ କାମଟା ଠିକ୍ କରିଥିଲେ ଭଲ ହେଇଥାନ୍ତା।
ଏ ରୋଡ଼ ଯେଉଁ ହେଇଛି ଆଜ୍ଞା, ସୋ ଏଇ ଯେଉଁ ରୋଡ଼ ପଡ଼ିବା କଥା, ଆକ୍ଚୁଆଲି ପ୍ରପର ହିସାବରେ ରୋଡ଼ ପଡ଼ୁନି। କାଲି ରୋଡ଼ ପଡ଼ୁଛି, କେଉଁ ଟାଇପ୍ ଦବି ଯାଇଛି ଦେଖନ୍ତୁ ସବୁ, ବୁଝିଲେ? ଠିକ୍ ସେ କାମ ହେଉନି। ଚାରି ସାଇଡ଼୍ ଲେୟର୍ ପକେଇ ଲେୟର୍ ଉଠା ହେଉଛି। ଯେତେବେଳେ ଫେବ୍ରିକ୍ ବ୍ଲକ୍ ପକା ହେଉଛି, ଘରଠୁ ଘର ମିଶେଇ ପକେଇବା କଥା, ଘରଠୁ ଘର ମିଶା ହେଇନି, ଛଡ଼ା ହେଇଛି। ଦେଖା ଦେଖନ୍ତୁ କେତେ ସବୁ କାମ ହେଇଛି, ବୁଝିଲେ? ଆଜିକି 2 ମାସ ହେଲା କାମ ଚାଲିଛି, କାମ କମ୍ପ୍ଲିଟ୍ ହେଉନି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
କଣ୍ଟ୍ରାକ୍ଟର ତ ଆମେ କାହିଁ ଏପର୍ଯ୍ୟନ୍ତ ଦେଖିନୁ ସେ କିଛି ସେ କେତେବେଳେ ଆସୁଛି, କେତେବେଳେ ଯାଉଛନ୍ତି, ବୁଝିଲେ ନା? ଆଉ ଆପଣ ନିଜେ ଦେଖୁଛନ୍ତି, କାମ ତ ଏଠି 15 ଦିନ ହେଲା ହେଇଛି, ପୁରା ଉଠିଲାଣି। ଆଉ ତ ଆଗକୁ ତ ବର୍ଷା ଦିନ ଅଛି, ଆଉ ରହିବନି କିଛି ବି ଆଉ।
ଆପଣ ଦେଖୁଛନ୍ତି ରୋଡ଼ର ଗତି ଆଉ ଭଗା ଭଗି ହେଇକିରି ସବୁ ଅଛି। କହିଲୁ କରି ଶୁଣିଲେନି, ଏଇଟା ଖାଲ କରିଦେଇଛନ୍ତି ମଝିରେ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ସାହିରେ ଆରମ୍ଭରେ ଭଙ୍ଗାରୁଜା ହେଇଯାଇଛି, କାମ ତିଆରି କରୁଛନ୍ତି, ଯାହାକି ଅନ୍ୟମାନର କାମ, ସେଇଟା ସମସ୍ତଙ୍କ ଲୋକଲୋଚନକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଟିକେ ଭଲ ଭାବରେ ନଜରଟା ରଖିଲେ ସମସ୍ତଙ୍କର ମଙ୍ଗଳ ହେବ।